ନମସ୍କାର, ଜୟ ମା ସମଲେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିଦେବେ। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଢେର ସାରା ଦିଅନ୍ତୁ। ତ ଯିବା, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ବସିଲେ ନା ମାଆଙ୍କ ଘଣ୍ଟି ଶୁଭାଯାଉଛି, ଶୁଭାଯାଉଛି ନା? ଆଜି ତ ମଙ୍ଗଳବାର ମାଆଙ୍କର। ତ ଜାଣିଥିବେ, କେତେ ଜଣ ଜାଣିଥିବେ, ଜାଣିନଥିବେ, ଫୁଲବାଣୀରେ ଏବେ ଠାକୁରାଣୀ ଯାତ୍ରା ଚାଲିଛି। ତ ଆଙ୍କେ କହିଲେ ଚାଲ ବୁଲାବୁଲି କରିକି ଆସିବା। ତ କହୁଥିଲେ ଖୁସି ମା ତ ପଳେଇଛି, ବାବୁ ମୁଁ ଆଗେ ଅଛୁ। ତ ମୁଁ କହିଲି ଥାଉ। ସିଏ ବି ମଝିରେ କହୁଥିଲା, ବାବା ଯିବା ଫୁଲବାଣୀ ଆଡ଼େ ବୁଲାବୁଲି କରି ଆସିବା। ସିଏ ଏବେ ନାହିଁ, ପଳେଇଲେ ତାର ମନ ଦୁଃଖ ହେବ। ସେଥିପାଇଁ ମୁଁ କହିଲି ନାହିଁ ଥାଉ, ତମେ ଯଦି ଠାକୁରାଣୀ ତାଙ୍କର ସେଇଠି ତାଙ୍କେ ଯେଉଁଠି ରହୁଛନ୍ତି ନା, ସେ ସାଇ ଇଏକୁ ଆସୁଛନ୍ତି ମାଆଙ୍କ ସାତ ଭଉଣୀ, ତାଙ୍କେ ସାତ ମାଆଙ୍କର ପୁରା ଯେଉଁମାନେ ମାନସିକ କରିଥାନ୍ତି, ଗୁଆ ଦେଇକିରି ତାଙ୍କୁ ବନ୍ଦାପନା କରିକିରି କେତେଦିନ ଆଗରୁ ଯେଉଁ ଆସୁଛନ୍ତି, କ'ଣ ନଗର ଭ୍ରମଣ ପାଇଁ ଆସନ୍ତି। ତ ମାନସିକ କରିଥିଲେ ଯେଉଁମାନେ ଆସନ୍ତି, ତାଙ୍କୁ ଓହ୍ଲାନ୍ତି, ପୂଜା ପାଠ କରନ୍ତି, ସେ ଟାଇପ୍ର କହୁଥିଲେ ମୋତେ। ତ ମୁଁ କହିଥିଲି ଏ ପାଳି ଥିଲା ତାଙ୍କର ସେ ସାଇକୁ ଆସିବାର, ତ କାଲି ଆସିଛନ୍ତି। ମୁଁ ତ କହିଲି ଭିଡ଼ିଓ ଟିକେ କରି ପଠେଇଦିଅ, ମୁଁ ତ ଯାଇପାରିଲିନି। ଯାଇଥିଲେ ହେଇଥାନ୍ତା, ଖୁସି ମା ନାହିଁ ସେ ଆମେ ବାବୁ ମୁଁ ପଳେଇଲେ ତାର ମନ ଟିକେ ଦୁଃଖ ହେବ। ସିଏ ମାସେ ଆଗରୁ ବାବା ଯିବୁ ଫୁଲବାଣୀ ଆଡ଼େ ଟିକେ ବୁଲାବୁଲି କରି ଆସିବୁ ବୋଲି କହୁଥିଲା। ତ ଯାଇପାରୁନୁ, ଆମେ ପଳେଇଥିଲେ ତା ମନ ଦୁଃଖ ହେଇଥାନ୍ତା। ମୁଁ ସେଥିପାଇଁ ତାଙ୍କୁ କହିଥିଲି, ତ ମା ଯଦି ଆସିବେ ନା, ସାତ ମାଆଙ୍କୁ ଏକାଥରେ ଦର୍ଶନ କରିବାର ଭାଗ୍ୟରେ ଥିଲେ ମିଳେ। ତ ମୁଁ ତାଙ୍କୁ କହିଥିଲି ଟିକେ ଭିଡ଼ିଓ କରି ଛାଡ଼ିବ, ଯେତିକି ପାରିବ ସେତିକି କରି ଛାଡ଼ିବ। ତ କାଲି ମୋତେ ଭିଡ଼ିଓ ଟିକେ କରି ଛାଡ଼ିଛନ୍ତି। ମାଆଙ୍କର ଯେଉଁ ମୁଣ୍ଡରେ ଧରିକି ବୁଲୁଛନ୍ତି, ବହୁତ ସୁନ୍ଦର ହେଇଛି ଭିଡ଼ିଓ। ମୁଁ ଦେଖିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଦେଖିବି ଛାଡ଼ିବି ଭିଡ଼ିଓ ଟିକେ। ତ ତାଙ୍କେ ପୁରା କରିପାରିନାହାନ୍ତି, ଯାହା ମାଆଙ୍କର ଅଳ୍ପ ଟିକେ କରିଛନ୍ତି। ଆଉ ଯେଉଁ ବାଜା ବାଜାଣି ରୋଷଣୀ ନେଇକିରି ଆସୁଛନ୍ତି, ସେଗୁଡ଼ା ଭିଡ଼ିଓ କରୁନାହାନ୍ତି। ଅଳ୍ପ ଟିକେ କ'ଣ କରୁଛନ୍ତି, ମାଆଙ୍କୁ କେମିତି ପାଛୁଡ଼ି ଆଣୁଛନ୍ତି ପାରିକିରି ଲୁଗା, ତାପରେ ତାଙ୍କୁ ପାଦ ଫାଦ ଧୋଇକିରି ଆଣୁଛନ୍ତି। ସାତ ମାଆଙ୍କୁ ପୁରା ବଡ଼ ସୁନ୍ଦର ଦେଖେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ବି ଭଲ ଲାଗିବ। ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ ଲାଇକ୍ କରିଦେବେ। ତ ଆଉ କ'ଣ ବା କହିବି? ବାବୁ ଆଜି ଉଠିଲା ନା, ସମାନେ 10ଟାରେ ଉଠିଲା। ଡାକି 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 10ଟାରେ ଉଠିଲା। ମୁଁ କହିଲି ମୋତେ ଭୋକ ଲାଗିଲାଣି, ମୁଁ ଖାଇବାକୁ ବି ଯାଉଛି। ତ ଭଜା, କାଲି ରାତିରେ ପଖାଳ ଥିଲା, ମୁଁ ଖାଇସାରିଲିଣି। ସିଏ ବି ଗାଧେଇକି ଆସିଲା, ଆସିକିରି ବସିଛି ଯାଇକିରି। ତାର ଗୋଟେ ପ୍ରକୃତି କ'ଣ ହେଉଛି, ଦିନରେ ସାରା ଖେଳିବ, ବୁଲିବ, ଟିଭି ଦେଖିବ, ମୋବାଇଲ ଦେଖିବ, ସବୁ କରିବ, ରାତିରେ ବସି ପାଠ ପଢ଼ିବ। ସେଇଟା ଗୋଟେ ରାତିରେ ସେ କ'ଣ କହୁଛି, ରାତିରେ ପାଠ ଯେତିକି ପଢ଼ୁଛି, ପୁରା ସୁନସାନ, ପୁରା ଆମେ ଶୋଇପଡ଼ୁଛୁ, ନା ଟିଭି ନା ମୋବାଇଲ କ'ଣ ଲାଗୁଛି, ସେ ଆରାମସେ ବସି ପଢ଼ୁଛି। ଘଣ୍ଟାଟେ 2 ଘଣ୍ଟା ପଢ଼ୁ, ମନେ ରହୁଛି କହୁଛି। ସେଥିପାଇଁ ତାର ସେଇଟା ଅଭ୍ୟାସ ହେଇଯାଇଛି। ସେ ଅଭ୍ୟାସଟା ବଦଳାଇବାକୁ ପଡ଼ିବ। କ'ଣ ପାଇଁ ନା ଏବେ ସ୍କୁଲ ଖୋଲିଯିବ 17 ତାରିଖରୁ। ତ ତାକୁ ମୁଁ କାଲି ସେଇଟା ବୁଝାଉଥିଲି, ଏବେ ତୁ ରାତିରେ ପାଠ ପଢ଼ିବା ବନ୍ଦ କରେ। ସେଥିପାଇଁ ରାତି 10ଟା ଯାଏଁ ଶୋଉଛି। ଆଉ ସମାନେ 10ଟା 15 ହେଲା ଉଠିଲା, ଯାଇ ଗାଧେଇକି ଆସିଲା। ପାଟି କଲା ଗୁରୁ ଯାଇ ଗାଧେଇ ପାଧେଇ ଆସିଲା। ଆସିକିରି ମୁଁ ଖାଇସାରିଲିଣି, ମୁଁ ଜଗି ପାରିଲିନି। ଭୋକ ପ୍ରବଳ ହେଉଛି ସକାଳ ଟାଇମ୍ଟା। ଦିନରେ ସାରା ଖାଇଲେ ନ ଖାଇଲେ ଚଳିବ, ସକାଳ ଟାଇମ୍ଟା ପ୍ରବଳ ଭୋକ ହେଉଛି। ପୂଜା ସରିଗଲେ ନା ମୋତେ ବେଶୀ ଭୋକ ହେଉଛି, ମୁଁ ଖାଇପାରିବି। ସିଏ ଖାଇବାକୁ ବସିଛି। ତ ଆପଣମାନଙ୍କୁ ଭାବିଲି ସେଇ ମାଆଙ୍କର, ସାତ ମାଆଙ୍କର ଭିଡ଼ିଓଟା ଛାଡ଼ିବି, ଦେଖିପାରିବେ। ତ ଦେଖୁଛି ଏ ମାସଟି ଲାଗିବ। ଆଙ୍କେ କହୁଥିଲେ ନା, ସେ ଦୋଳି ଯାତ୍ରା ସବୁ ଆସିକି ନା ମାସଟି ପୁରା ଲାଗିବ ମାଆଙ୍କର ଠାକୁରାଣୀ ଯାତ୍ରାଟା ଫୁଲବାଣୀରେ। ତ ଖୁସି ଯଦି ଆସିବ, ସ୍କୁଲ ଯଦି ଖୋଲିନଥିବ, ଯଦି ଯାଇପାରିବି, ଯାଇକିରି ଆପଣମାନଙ୍କୁ ଦେଖେଇ ବୁଲେଇକି ଦେଖେଇ ପାରିବି। ଯଦି ନ ଯାଇପାରିବି ତ ଆଉ କ'ଣ ବା ଦେଖେଇବି? ତାପରେ ଖରା ଯେଉଁ ପ୍ରକାର ହେଉଛି ନା, ଯିବାକୁ ଜମା ଇଚ୍ଛା ହେଉନି। ତାପରେ ସେଇଠି ବାଇକ୍ ନାହିଁ, କିଛି ଗାଡ଼ିର ଇଏ ସୁବିଧା ନାହିଁ ନା, ଯୁଆଡ଼େ ବି ଯିବ ଚାଲି ଚାଲି ଯିବାକୁ ପଡ଼ିବ। ଖରାକୁ ଇଚ୍ଛା ହେବନି। ସେଥିପାଇଁ ମାଆଙ୍କର ଦର୍ଶନ ହେଇଗଲା, ମୋତେ ସେଇଟା ବଡ଼ ଖୁସି ଲାଗିଲା। ଆପଣମାନଙ୍କୁ ବି ଭଲ ଲାଗିବ।